ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର EVS important short questions. ତ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ଯେଉଁଟାକି ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ବିଷୟରେ କହିଥିଲି, 1 ମାର୍କର ସର୍ଟ କ୍ୱେଶ୍ଚନ୍ ବିଷୟରେ କହିଥିଲି। ତ ଆଜି ମଧ୍ୟ ଏଇଟା ପାର୍ଟ 2 ଭିଡ଼ିଓ। ତ ଏଥିରେ ବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର EVSର ACC 1 paper, ଯେଉଁଟାକି ଆପଣଙ୍କର ସେମିଷ୍ଟର ନିଶ୍ଚିତ ଭାବରେ ଏମିତି ସର୍ଟ କ୍ୱେଶ୍ଚନ୍ ଟୋଟାଲି 12ଟା ଆସିବ। ଓକେ, ତ ଏଥିମଧ୍ୟରୁ ନିଶ୍ଚିତ ଭାବରେ କିଛି ଆସିବ। ଫାଷ୍ଟ ଯେଉଁ ପାର୍ଟ 1 ଭିଡ଼ିଓରେ କହିଥିଲି, ସେଇଟା ବି ସେଥିମଧ୍ୟରୁ ବି କିଛି ବି ଆସିବ ଆପଣଙ୍କର। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ 1 ନମ୍ବରରେ ଦେଖିପାରୁଥିବେ, ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ କହିଛି। ଠିକ୍ ଅଛି, ତ ଦେଖିପାରୁଥିବେ ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି ଇଣ୍ଡୋମାନ କେଉଁ ମସିହାରେ 10% ନିୟମ ପ୍ରଣୟନ କରିଥିଲେ? 1942 ମସିହାରେ କରିଥିଲେ। ସେକେଣ୍ଡ ନମ୍ବର, ଯଦି ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତେବେ ତୃଣଭୋଜୀ କ୍ଷେତ୍ରରେ କେତେ ହେବ? ତ 10 କେ ହେବ, ମତଲବ 10 କ୍ୟାଲୋରି ହେବ। ଓକେ, ଦେନ୍ 3 ନମ୍ବର, କେଉଁ ମସିହାରେ ପରିସଂସ୍ଥୀୟ ପିରାମିଡ଼ ତଥ୍ୟ ଲୋକାର୍ପିତ ହୋଇଥିଲା? 1927। ଓକେ, କେଉଁ ବୈଜ୍ଞାନିକ ପରିସଂସ୍ଥୀୟ ପିରାମିଡ଼ ତତ୍ତ୍ୱର ପ୍ରବର୍ତ୍ତକ? ଏଲ୍ଟନ୍। ତ ଏହାର ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଯେତିକି ବି ଦେଉଛି ଆପଣଙ୍କୁ ସବୁଗୁଡ଼ା ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଓକେ, ଦେନ୍ 5 ନମ୍ବର, ଗୋଟିଏ ପରିସଂସ୍ଥାର ଉତ୍ପାଦକଠାରୁ ବିଭିନ୍ନ ଅନୁକ୍ରମରେ ମାଂସାଶୀ ପ୍ରାଣୀମାନଙ୍କ ଦେଇ ଖାଦ୍ୟ ଓ ଶକ୍ତିର ପ୍ରବାହକୁ କ'ଣ କୁହାଯାଏ? ନା ଖାଦ୍ୟ ଶୃଙ୍ଖଳ କୁହାଯାଏ। ଓକେ, 6 ନମ୍ବର, ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 ଜୋ ହେଲେ ମାଂସାଶୀ ସ୍ତର -2 ଠାରେ ଏହାର ପରିମାଣ କେତେ ହେବ? ଯେଉଁଟାକି 0.1 ଜେ। ଓକେ, ଏଗୁଡ଼ା ମନେ ରଖନ୍ତୁ, ଏକ୍ଜାମିନେସନ୍ ନିଶ୍ଚିତ ଭାବରେ ଆସିବ ଏଇଭଳିଆ କ୍ୱେଶ୍ଚନ୍। ଦେନ୍ 7 ନମ୍ବର, ପ୍ରତ୍ୟେକ ପରିସଂସ୍ଥାର କେତୋଟି ଉପାଦାନକୁ ନେଇ ଗଠିତ? ତ 4ଟି ଉପାଦାନକୁ ନେଇକି ଆପଣଙ୍କ ପରିସଂସ୍ଥା ଗଠିତ। ଓକେ, ଦେନ୍ 8 ନମ୍ବର, କେଉଁ ବୈଜ୍ଞାନିକ ଖାଦ୍ୟ ଶୃଙ୍ଖଳା ସମ୍ବନ୍ଧରେ ଅନେକ ଅନୁଧ୍ୟାନ କରିଥିଲେ? ଯେଉଁଟାକି ଏଲ୍ଟନ୍। ଓକେ, ଦେନ୍ 9 ନମ୍ବର, ପରିସଂସ୍ଥାରେ କେଉଁ ଜୀବ ତୃଣଭୋଜୀ, ମାଂସାଶୀ ଓ ସର୍ବଭୋଜୀ ହୋଇପାରିବ? ମଣିଷ। 10 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କଠାରୁ ଆରମ୍ଭ ହୋଇ କେଉଁଠାରେ ସରେ? ଶୀର୍ଷ ଭକ୍ଷକଠାରେ। ଓକେ, ଦେନ୍ 11 ନମ୍ବର, ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? 5ଟି ଖାଦ୍ୟ ସ୍ତର ଥାଏ। 12 ନମ୍ବର, କେଉଁ ଖାଦ୍ୟ ସ୍ତରରେ ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ? ପଞ୍ଚମ, ଯେଉଁଟାକି ପାଞ୍ଚମ। ଓକେ, 13 ନମ୍ବର, ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଶକ୍ତି ପ୍ରବାହିତ ହେଲାବେଳେ କେଉଁ ରୂପରେ ନଷ୍ଟ ହୁଏ? ଓକେ, ଉତ୍ତାପ ରୂପରେ ନଷ୍ଟ ହୁଏ। ଦେନ୍ ଆସିଲା 14 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପ ଗତି ବିଜ୍ଞାନର କେତୋଟି ନିୟମ ଅନୁଯାୟୀ ହୋଇଥାଏ? 2ଟି। 15 ନମ୍ବର, କାହା ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ପରିପୂର୍ଣ୍ଣ ରୁହେ? ଅପଘଟକ ଯୋଗୁଁ। ଜୀବ ନିଜ ଶରୀର ମଧ୍ୟରେ ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ପ୍ରକ୍ରିୟା ଦ୍ୱାରା କ'ଣ ରକ୍ଷା କରେ? ସମସ୍ଥିତି ରକ୍ଷା କରେ। ଓକେ, ଦେନ୍ 17 ନମ୍ବର, ଶୀତଳୀକରଣ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପ୍ରତ୍ୟେକ ବର୍ଷ ସେମିଷ୍ଟର ଏକ୍ଜାମରେ ଆସେ ଏଇଟା। ଶୀତଳୀକରଣ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ଯେଉଁଟାକି CFC। Okay, 18 number, ତାପରେ କେଉଁ ଗ୍ୟାସ୍ର ବୃଦ୍ଧି ଯୋଗୁଁ ବିଶ୍ୱ ତାପନ ସୃଷ୍ଟି ହେଉଛି? CO2, ଜାଣିଛନ୍ତି ଏଇଟା ଆପଣଙ୍କର ଅଙ୍ଗାରକାମ୍ଳ। ଓକେ, 19 ନମ୍ବର, କାହା ପ୍ରଭାବରେ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି? ଅମ୍ଳ ବର୍ଷା ପ୍ରଭାବରେ। ଠିକ୍ ଅଛି। ଦେନ୍ 20 ନମ୍ବର, ପରିସଂସ୍ଥାରେ କ'ଣ ରକ୍ଷା କରିବା ପାଇଁ ଉପାଦାନମାନେ ପରସ୍ପର ମଧ୍ୟରେ ସନ୍ତୁଳନ ରକ୍ଷା କରୁଛନ୍ତି? ନା ସମସ୍ଥିତି। ଓକେ, ଦେନ୍ 21, କେଉଁ କାରଣରୁ ସମୁଦ୍ର ଜଳପତନ ବଢ଼ିବାରେ ଲାଗିଛି? ନା ବିଶ୍ୱ ତାପନ, ଯେଉଁଟାକି ଆପଣଙ୍କର ବିଶ୍ୱ ତାପନ ଯୋଗୁଁ ସମୁଦ୍ର ଜଳପତନ ବଢ଼ିବାରେ ଲାଗିଛି। ଓକେ, ଦେନ୍ ଯିବା 22 ନମ୍ବର, ଦେଖିପାରୁଥିବେ କେଉଁ ମସିହାଠାରୁ ଦିଲ୍ଲୀରେ କଳ୍ପବୃକ୍ଷ ନାମକ ସଂସ୍ଥା କାର୍ଯ୍ୟ କରୁଛି? 1979, 1979 ଠାରୁ। ଓକେ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେଉଁ ମସିହାଠାରୁ କାର୍ଯ୍ୟ କରୁଛି? 1970 ମସିହାଠାରୁ। 24 ନମ୍ବର, ପରିସଂସ୍ଥାର ସଫଳ କାର୍ଯ୍ୟକାରିତା ପାଇଁ କ'ଣ ଏକାନ୍ତ ଆବଶ୍ୟକ? ସମସ୍ଥିତି ଏକାନ୍ତ ଆବଶ୍ୟକ। ଠିକ୍ ଅଛି। ଅମ୍ଳ ବର୍ଷାର କାରଣ କ'ଣ? ନା ଅମ୍ଳ ବର୍ଷା କାହିଁକି ହେଇଥାଏ? ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ଦ୍ୱାରା ଆପଣଙ୍କର ଅମ୍ଳ ବର୍ଷା ହେଇଥାଏ। ଓକେ, 26 ନମ୍ବର, ଓଜନ ଛିଦ୍ର ଫଳରେ ସୂର୍ଯ୍ୟଙ୍କର କେଉଁ ପ୍ରକାର ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼େ? ଆପଣଙ୍କର ଅତି ବାଇଗଣୀ ରଶ୍ମି ସିଧାସଳଖ ପଡ଼େ। ତ ଏଗୁଡ଼ା ଆପଣ ଆଗରୁ ବି ପଢ଼ିଛନ୍ତି, ତ ଆଉଥରେ ପଢ଼ିକି ମନେ ରଖନ୍ତୁ, ସବୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଓକେ, 27 ନମ୍ବର, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜନ ସ୍ତରରେ ଛିଦ୍ରର କାରଣ? CFC। ଠିକ୍ ଅଛି। 28 ନମ୍ବର, ପରିବର୍ତ୍ତନଶୀଳ ବାହ୍ୟ ପରିବେଶରେ ସଫଳ ଭାବେ ବଞ୍ଚିବା ପାଇଁ କେଉଁଭଳି ଜୀବମାନେ ଶରୀରର ଅନ୍ତଃ ପରିବେଶକୁ ସ୍ଥିର ରଖିଥାନ୍ତି? ଯେଉଁଟାକି ସ୍ତନପାୟୀ ପ୍ରାଣୀମାନେ। ଓକେ, ଦେନ୍ 29 ନମ୍ବର, କେତେକ କୀଟନାଶକ ଔଷଧର ଜୈବ ପରିବର୍ତ୍ତନ ଯୋଗୁଁ କେଉଁ ଅସୁବିଧା ହେଉଛି?
ଓ କୀଟନାଶକ ଦ୍ୱାରା ଆପଣଙ୍କର ଚଢ଼େଇମାନଙ୍କର ଅଣ୍ଡା ଖୋଳପା। 30 ନମ୍ବର, ଜୈବିକ ପରିବର୍ତ୍ତନ ଯୋଗୁଁ କେଉଁ ପ୍ରକାର ପ୍ରାଣୀ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି? ନା ମନୁଷ୍ୟ ବେଶୀ କ୍ଷତିଗ୍ରସ୍ତ ହେଉଛି। ଓକେ। ଅନେକ ବିଷାକ୍ତ ପଦାର୍ଥ କେଉଁ ପ୍ରକାର କ୍ରିୟା ଦ୍ୱାରା ପ୍ରାଣୀ ଶରୀରକୁ ନିଷ୍କାସିତ ହୋଇଥାଏ? ନା ରେଚନ ପ୍ରକ୍ରିୟା ଦ୍ୱାରା। ଓକେ। ଦେନ୍ 32 ନମ୍ବର, ପରିସଂସ୍ଥାରେ କେଉଁମାନଙ୍କର ସଂଖ୍ୟା ସବୁଠାରୁ କମ୍? ଶୀର୍ଷ ଭକ୍ଷକ ଠାରୁ। ଦେନ୍ 33 ନମ୍ବର, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ପଞ୍ଚମ ସ୍ତରରେ ଶକ୍ତିର ପରିମାଣ କେତେ ମିଳିବ? 0.01 ମିଳିବ। ଓକେ। ଦେନ୍ 34 ନମ୍ବର, ପରିବେଶରେ କେଉଁ ସ୍ତରକୁ ସର୍ବୋଚ୍ଚ ଶକ୍ତି ମିଳିଥାଏ? ତୃଣଭୋଜୀ ସ୍ତରକୁ। ଓକେ। 35 ନମ୍ବର, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ମାଂସାଶୀ ସ୍ତରରେ -2ରେ କେତେ ହେବ? ଯେଉଁଟାକି 1। ଓକେ। 36 ନମ୍ବର, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ଜରିଆରେ କେଉଁ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରେ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ଜରିଆରେ କେଉଁ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରେ? ନା ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ଓକେ। 37 ନମ୍ବର, ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ କେଉଁଠାରେ ଶେଷ ହୋଇଥାଏ? ନା ଅପଘଟକ ପାଖରେ ଶେଷ ହୋଇଥାଏ। ଓକେ। 38 ନମ୍ବର, ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ କେଉଁଠାରୁ ଆରମ୍ଭ ହୋଇଥାଏ? ନା ସୂର୍ଯ୍ୟ ପାଖରୁ ଆପଣଙ୍କର ଶକ୍ତିର ପ୍ରବାହ ଆରମ୍ଭ ହୋଇଥାଏ। ଠିକ୍ ଅଛି। 39 ନମ୍ବର, ଜଙ୍ଗଲ ପରିସଂସ୍ଥାରେ ହାତୀ ଓ ହରିଣ କେଉଁ ପ୍ରକାର ଭକ୍ଷକ? ପ୍ରାଥମିକ ଭକ୍ଷକ। ଠିକ୍ ଅଛି। 40 ନମ୍ବର, ସବୁ ପ୍ରକାର ଭକ୍ଷକ କେଉଁ ପ୍ରକାର ପ୍ରାଣୀ? ତୃଣଭୋଜୀ। 41 ନମ୍ବର, ପରଭୋଜୀମାନେ କେଉଁ ପ୍ରକାର ଭକ୍ଷକ ସ୍ଥାନରେ ରହିପାରିବେ? ସବୁ ପ୍ରକାର ଭକ୍ଷକ ସ୍ଥାନରେ। ଓକେ। ଦେନ୍ 42 ନମ୍ବର, ପ୍ଲବ ଉଦ୍ଭିଦରେ ଥିବା କ୍ଲୋରୋଫିଲ୍ କେଉଁ ଶକ୍ତିକୁ ଇକେନ୍ ଶକ୍ତିରେ ରୂପାନ୍ତରିତ କରେ? ଠିକ୍ ଅଛି। ତ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତି ରୂପାନ୍ତରିତ କରେ। ଠିକ୍ ଅଛି। କେଉଁ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରେ? ନା ଆପଣଙ୍କ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ଠିକ୍ ଅଛି। ଦେନ୍ 43 ନମ୍ବର, ପରିସଂସ୍ଥାର ଅଜୈବିକ ଉପାଦାନ କେଉଁ ସବୁ ପଦରଠାରେ ଗଠିତ? କେଉଁ ସବୁ ପଦରଠାରେ ଗଠିତ? କେଉଁ ସବୁ ପଦରଠାରେ ଗଠିତ? ଏ, ବି, ସିରେ ଥିବା ସମସ୍ତ ଉପାଦାନଠାରେ। ଓକେ। ଦେନ୍ 44 ନମ୍ବର, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ନା ଆପଣଙ୍କର ଏଚ୍ ଜି ଟନସେଲ୍ କରିଥିଲେ। ଠିକ୍ ଅଛି। ଦେନ୍ 45 ନମ୍ବର, କେଉଁ ପରିସଂସ୍ଥାର ସଠିକ୍ ଖାଦ୍ୟ ଶୃଙ୍ଖଳ? କେଉଁଟି ପରିସଂସ୍ଥାର ସଠିକ୍ ଖାଦ୍ୟ ଶୃଙ୍ଖଳ? ଘାସ, ଛେଳି, ବାଘ। ଓକେ। ଘାସକୁ ଛେଳି ଖାଇବ ଆଉ ଛେଳିକୁ ବାଘ ଖାଇବ। ଠିକ୍ ଅଛି। ଦେନ୍ 46 number, Bombay natural history society କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1883 ମସିହାରେ। 10% ନିୟମର ପ୍ରେରଣତା କିଏ? ଯେଉଁଟାକି ଲିଣ୍ଡେମ୍ୟାନ୍। ଓକେ। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ମାଂସାଶୀ। ଭୂପୃଷ୍ଠରେ ପ୍ରାୟ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? ମତଲବ ବାୟୁମଣ୍ଡଳ ଅଛି 640 କିଲୋମିଟର ଉପରକୁ। ଠିକ୍ ଅଛି। ପରିବେଶ ଉପାଦାନମାନଙ୍କ ତାଲିକା ପ୍ରସ୍ତୁତ କର, ଯେଉଁଟାକି ନିର୍ଜୀବ, ଆଲୋକ, ଆର୍ଦ୍ରତା, ତାପମାତ୍ରା, ବାୟୁମଣ୍ଡଳ ଏବଂ ଅଧିସ୍ତର। ତ ଯେଉଁଗୁଡ଼ା ମୁଁ କହିଲି ୟାର ଏଗୁଡ଼ା ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ସର୍ଟ କ୍ୱେଶ୍ଚନ୍ ଆସିବ, 1 ମାର୍କର ଆସିବ, ଏ ଭିତରୁ କିଛି ଆସିବ। ତ ସବୁଗୁଡ଼ା ନିଶ୍ଚିତ ଯଦି ଆପଣ ସର୍ଟ କ୍ୱେଶ୍ଚନ୍ କ୍ଲିୟର କରିଦେବେ, ତ ଆପଣଙ୍କର 12 ମାର୍କ ଥୁଆ ହେଇଯିବ। ଠିକ୍ ଅଛି। ତ ୟାର ଯେତିକି ବି କହିଲେ ସବୁଗୁଡ଼ାକୁ ଆପଣ ପଜ୍ କରିକି ନୋଟ୍ କରିପାରିବେ ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, DM କରନ୍ତୁ, ମୁଁ ଆପଣଙ୍କୁ PDFଟା ସେଣ୍ଡ କରିଦେବି। ଓକେ। ତ ଏଇଟା ହିଁ ଥିଲା ଆଜିକାର ସର୍ଟ କ୍ୱେଶ୍ଚନ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ମୁଁ କହିବି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ଏବଂ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ କ୍ୱେଶ୍ଚନ୍ ବିଷୟରେ କହିବି। ଠିକ୍ ଅଛି। ତ ୟାର ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। Thank you.